ଝାରସୁଗୁଡ଼ାରେ ତାତି ଯେତିକି ବଢ଼ୁଛି, ରାଜନୈତିକ ତାତି ମଧ୍ୟ ସେତିକି ବଢ଼ୁଛି। ଏତେ ଖରାରେ ମଧ୍ୟ ରାଜନୈତିକ ତାତି କମି ନାହିଁ। ଜନତା ଏବଂ ନେତା ପ୍ରଚାରରେ ଲାଗିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ବିଜେପିର ଯୋଦ୍ଧା ଟଙ୍କଧର। ଯେଉଁ ସମୟରେ ଆମେ କହୁଛୁ ଝାରସୁଗୁଡ଼ାର କଥା, ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଜନତା ଓ ନେତାଙ୍କ ମନରେ ନିର୍ବାଚନକୁ ନେଇକରି ଉତ୍ସାହ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଟଙ୍କଧର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଇ ଭିଜୁଆଲ ଉପରେ ନଜର ପକାଇ ନେବା, ଯେଉଁ ଭିଜୁଆଲ ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କଂଗ୍ରେସ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରା କରିଛନ୍ତି। ସାଙ୍ଗରେ ତାଙ୍କର ସୁରେଶ ପୂଜାରୀ ରହିଥିଲେ, ବସନ୍ତ ପଣ୍ଡା ରହିଥିଲେ, ମନମୋହନ ସାମଲ ରହିଥିଲେ, ସମୀର ମହାନ୍ତି ରହିଥିଲେ, ଅନେକ ବରିଷ୍ଠ ନେତା ରହିଥିଲେ। ଢୋଲ ବଜାଇ, ପତାକା ଧରି ଜନତାଙ୍କ ସମାଗମ ମଧ୍ୟରେ ଟଙ୍କଧର ତ୍ରିପାଠୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ଏହି ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେଉଁ ସମୟରେ ଟଙ୍କଧରଙ୍କର କଥା ମୁଁ କହୁଛି, ଆକଳନ କରାଯାଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟକ୍କର ଦେବ। କିନ୍ତୁ ଏହି ସମୟରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ଯେଉଁ ସମୟରେ ବିଜୁ ଜନତା ଦଳର ଯଦି ଆମେ କହିବା ଜଣେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ସେଇ ସ୍ଥାନରେ ଅଛନ୍ତି। କୋଉଥିପାଇଁ ମୁଁ ଷ୍ଟ୍ରଙ୍ଗ କହୁଛି? କାରଣ ନବ ଦାସଙ୍କର ମୃତ୍ୟୁ ପରେ ସିମ୍ପାଥି ଭୋଟ ମଧ୍ୟ ଦୀପାଳିଙ୍କ ସହିତ ରହିବ। ଜଣେ ମହିଳା ମଧ୍ୟ ଅଟନ୍ତି ସେ। ସେହି ସ୍ଥାନରେ ବିଜୁ ଜନତା ଦଳର ଭୋଟ ମଧ୍ୟ ବହୁତ ଭଲ ରହିଛି, ଯେତେବେଳେ କି ନବ ଦାସ ସେହି ସ୍ଥାନରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି କେତେ ଟକ୍କର ଦେବ ବିଜୁ ଜନତା ଦଳକୁ, ତାହା ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆଜି ଟଙ୍କଧର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆମେ ଟଙ୍କଧର ତ୍ରିପାଠୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ। ସେ ଜିତିବାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଟଙ୍କଧରଙ୍କ ପାଇଁ ଝାରସୁଗୁଡ଼ା ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ।